ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଗୋଟେ ସୁନ୍ଦର ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆସିକିନା ଟାଇମ୍ ଆସିକି 8:30 ପରେ ହେଇସାରିଲାଣି। ତ ମୁଁ ଗାଧୁଆ ପାଧୁଆ କରିକି, ଠାକୁର ପୂଜା କରିସାରିକି ଟିକେ ଏବେ ରେଷ୍ଟ ନେଇଯାଇଛି। ତ ଆପଣମାନେ ସମସ୍ତେ କହିବେ କି ତ ଏତେ ସକାଳୁ କ'ଣ ପାଇଁ ଆପଣ ଶୋଇଛନ୍ତି? ତ ସେମିତି କିଛି କାମ ଆଜି ନାହିଁ। ତ ଛୁଆମାନେ ମୋର ସ୍କୁଲ ଯାଇଛନ୍ତି ହେରି। ତ କାଲିଠୁ କାଲି ରାତିରେ ସେମିତି ବି ଭାତ ବି ଖାଲି ଖାଇନି, ତ ଭାତ କିଛି ବଳିଛି। ତ ପଖାଳ ଭାତ ଅଛି ଆଉ ଚିକେନ୍ ଥିଲା, ତ ସେ ଚିକେନ୍ ରନ୍ଧା ବି ଅଛି। ଯେହେତୁ ସୋମବାର, ମୁଁ ଚିକେନ୍ ଖାଇବିନି, ତ ଛୁଆମାନେ ଚିକେନ୍ ଖାଇଦେବେ। ତ ଭାତ ପଖାଳଟା ସରିଲା ପରେ ହିଁ ଭାତ ରାନ୍ଧିବି। ତ ଯେହେତୁ କାଲି ରାତିରେ ଏତେ ଜୋରରେ ମେଘ ପବନ ଆସିଥିଲା, ତ ସେଥିପାଇଁ କରେଣ୍ଟ କଟିଯାଇଥିଲା ନା, ତ ଶୋଇବାଟା ଏତେ ଭାଗ ହେଇନି, ମାନେ ଭଲ ଲାଗିଲେ ଶୋଇବାକୁ। ତ ଏବେ ସକାଳୁ କାମ ସବୁ ସରିଲା ପରେ ନା, ମୋ ମଝିଆଣି ଯାକୁ ମୁଁ କହିଲି, "ଅପା, ଆଜି କ'ଣ ଏମିତି ହାଲିଆ ହାଲିଆ ଲାଗୁଛି, କ'ଣ ପାଇଁ ଭଲ ଲାଗୁନି? ତ ଶୋଇବାକୁ ଟିକେ ଇଚ୍ଛା ହେଉଛି, ଯାଉନୁ ଶୋଇପଡ଼ିବୁ।" ତ ଶୋଇ ଏମିତି କ'ଣ ଶୋଇପଡ଼ିଥାନ୍ତି କି? ଯଦି ଏମିତି ହଜବେଣ୍ଡ ଥାନ୍ତେ, ତ ନିହାତି ରୋଷେଇ କରିବାକୁ ପଡ଼ିଥାନ୍ତା। ସେ ହାଲିଆ ଲାଗିଲେ ବି କରିବାକୁ କରିକି ଦେବାକୁ ପଡ଼ିଥାନ୍ତା। କିନ୍ତୁ ଛୁଆମାନେ ଅଛନ୍ତି, ତ ମୋ ଉପରେ ଏମିତି କେହି ନାହାନ୍ତି ଆଉ ଗାର୍ଡ଼ିଆନ୍, ତ ଛୁଆମାନଙ୍କ ଉପରେ ମୁଁ। ତ ତାଙ୍କୁ ଟିକେ ଯାହା ଯେମିତି ଅଛି ରୋଷେଇ କରିକି ତାଙ୍କୁ ଦେଇଦେଲି, ସେ ଖାଇଦେବେ। ରୋଷେଇ ତ କରିବିନି, ତ ପଖାଳ ଅଛି ଆଉ ଚିକେନ୍ ଅଛି, ସେ ଖାଇଦେବେ। ମୁଁ ଯାହା ପୋଡ଼ାପୋଡ଼ି କରିକି ପଖାଳ ଖାଇଦେବି। ଯେହେତୁ ମୋର ମିକ୍ସଚର୍ ଅଛି, ମୋର କିଛି ବି ଦରକାର ନାହିଁ। ତ ଖାଲି ଗୋଟେ ଟମାଟୋ, ପିଆଜ, କଞ୍ଚା ଲଙ୍କା ହେଲେ ବି ମୁଁ ଖାଇଦେବି, କାରଣ ମିକ୍ସଚର୍ ମୋର ଏତେ ପ୍ରିୟ ଆଉ ମୁଁ ମିକ୍ସଚର୍କୁ ଏତେ ଭଲ ପାଏ। ମିକ୍ସଚର୍ ମୋତେ ଭଲ ପାଏ କି ନା ନାହିଁ ମୁଁ ଜାଣିନି, କିନ୍ତୁ ମିକ୍ସଚର୍କୁ ମୁଁ ବହୁତ ଭଲ ପାଏ। ତ ଏମିତି ହେଲା କଥା। ତାପରେ ଆଉ ଗୋଟେ ଜିନିଷ ହେଲା କି ଯଦି ହୁଏ ମୁଁ ପଛକୁ ଆମ ଘରଠିକି ଯିବି, ତ ବାପ ଘରକୁ ଯିବି, କାହିଁକି ନା ମୋ ମାଆଙ୍କ ଦେହ ଭଲ ନାହିଁ। ତ ଏବେ ଯାଇଥିଲି ନା, ତ ହଜବେଣ୍ଡକୁ ପଚାରିବି, ତ ପଚାରିକି ହିଁ ଯିବି। ଯଦି ମୁଁ ଗଲି ତ ସେଠି ଆପଣଙ୍କ ସହିତ ଦେଖାହେବ। ତ ମୋ ସାନ ଭଉଣୀ, ମଝିଆ ଭଉଣୀ ସେମାନେ ବି ଆସିଛନ୍ତି। ଯେହେତୁ ମୋ ପାଖରେ ଅଛି, କହିଛି ନା, ଆମ ଗାଁ ପାଖରେ, ତ ମୋର ପ୍ରଥମେ ଯିବା କଥା, କିନ୍ତୁ ମୁଁ ଯାଇନି, ତ କିଛି କାମ ପାଇଁ ଅଟକି ଯାଇଥିଲି। ତ ଯଦି ସେଠିକି ଗଲି ତ ଆପଣଙ୍କ ସହିତ ନିହାତି ଦେଖାହେବ, ନିହାତି କଥା ହେବି। ତ ଏବେ ଚାଲନ୍ତୁ, ମୁଁ ଏବେ ଯେହେତୁ କିଛି କାମ ନାହିଁ, କାହିଁ ବେକାରରେ ବସିବି, ତ ଯାଉଛି ଗୋଟେ ବ୍ଲାଉଜ୍ ପିସ୍ କାଟି, ମାନେ ମୋ ବ୍ଲାଉଜ୍ ପିସ୍ ନା, ତ ମୋ ସାନ ଭଉଣୀ କର ଘଷିଲେଣି ତାକୁ। ତ ସାନ ଭଉଣୀର ଆର ବର୍ଷ ମ୍ୟାରେଜ୍ ହେଇଥିଲା, ତ ଏଇ ମେ ମାସରେ 30 ତାରିଖ ହେଇଥିଲା। ତ ମାନେ ସେବେଠୁ ମୋର କେତେଟା ବ୍ଲାଉଜ୍ ପିସ୍, 1, 2, 3, 4, 5, 6 ଖଣ୍ଡ ଖଣ୍ଡେ ଶାଢ଼ୀର ବ୍ଲାଉଜ୍ ପିସ୍ ହିଁ ପଡ଼ିଛି। ତ ତାକୁ ମୁଁ ଆଜି ପର୍ଯ୍ୟନ୍ତ ସିଲେଇ କରିନି। ତ ଘରେ ତ ଥଣ୍ଡା ଦିନରେ ଟିକେ ଟାଇମ୍ କମ୍ ହୁଏ, ଆଉ ଏଦିନେ ସମୟ ଅଧିକା ହେଲେ ବି ଯଦି ଏତେ ଜୋରେ ଗରମ ହୁଏ ନା, ତ ମାନେ ବସିକି ହିଁ ସିଲେଇ କରି ହୁଏନି, ପୁରା ଧୈର୍ଯ୍ୟ ହରା ମଣିଷ, ଏତେ ଜୋରେ ଗରମ ହୁଏ। ତ ଯାଉଛି ଏବେ ବ୍ଲାଉଜ୍ ପିସ୍ ଟିକେ କାଟିବି, କାଟିକି କ'ଣ ହଁ। ତ ଏବେ ମୋ ଝିଆରୀ ଆସିକି ଡାକିଲେ, ତ ସେଥିପାଇଁ ମୁଁ ଯାଇଥିଲି ହେରି, କାହିଁକି ନା ଆମ ଗାଁର ଜଣେ ବଣିଆଙ୍କର ଦଦା ହେବେ, ତ ସିଏ ଏଇ ଆମ ପାଖ ମାର୍କେଟରେ ହିଁ ଦୋକାନ ଦେଇଛନ୍ତି। ତ ତାଙ୍କୁ କହିଥିଲି କି ଏଇ ମଙ୍ଗଳସୂତ୍ରର ଏ ଖ୍ରୀଷ୍ଟିଆନ ମାଳି ଗୁଡ଼ାକ ସବୁ ପୁରୁଣା ହେଇଗଲାଣି, ତ ତାଙ୍କୁ କହିଥିଲି ଆଣିବା ପାଇଁ, ତ ସିଏ ଆଣିକି ଡାକିଲେ, ସେଥିପାଇଁ ମୁଁ ଆସିକି, ମୋ ଝିଅ ଡାକିଲେ, ତ ସେଥିପାଇଁ ହିଁ ମୁଁ ଯାଇଥିଲି ହେରି। ତ ଆଜି କିଛି ବି କଥା ନାହିଁ, କାରଣ ଆଜି ଖାଲି ଶୋଇକି ହିଁ କଥା ହେବି, କାହିଁକି ରେଷ୍ଟ ନେଉଛି ନା, ଯେହେତୁ କାଲି ରାତିରେ ଭଲରେ ଶୋଇନି ଟିକେ, ତ ଆଜି କେବଳ ଶୋଇକି ହିଁ କଥା ହେବି। ତ ଏବେ ବସି ପଡ଼ିଲି, ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରିକି ହିଁ ଆପଣମାନଙ୍କୁ ଦେଖେଇବି ଯେ ବ୍ଲାଉଜର ସିଲେଇଟା କେମିତି ହେଇଛି। ତ ଏଇଠି ଏଥିରେ ବର୍ତ୍ତମାନ ମୁଁ ଅସ୍ତ୍ର ପକାଉଛି। ଅସ୍ତ୍ର ପକାଇ ସାରିଲା ପରେ ହିଁ ତାକୁ ଜଏଣ୍ଟ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ସାଧା ବ୍ଲାଉଜ୍ ହିଁ ପିନ୍ଧେ, କାହିଁକିନା ଟିକେ ଯେହେତୁ ଗାଁ ଅଞ୍ଚଳରେ ରୁହେ, ତ ମୋର ଡିଜାଇନ୍ ପିନ୍ଧିବାର ଇଚ୍ଛା ଥିଲେ ବି ସବୁ ଦୃଷ୍ଟିରୁ ମୁଁ ପିନ୍ଧେନି। ତ ମୁଁ ଏବେ ଗୋଟେ ହ୍ୟାଣ୍ଡ କଟିଂ କରି ପିନ୍ଧିବି ବୋଲି ଭାବିଛି, ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଏ ବ୍ଲାଉଜଟା ସିଲେଇ କରି ସାରିଲା ପରେ ହିଁ ଆପଣଙ୍କ ସହିତ ବ୍ଲାଉଜଟା ସେୟାର କରିବି କେମିତି କ'ଣ ହେଇଛି, ତ ଆପଣ ନିହାତି ମୋତେ କହିବେ। ଦେଖନ୍ତୁ, ଘର ସାରା ପୁରା ଅଳିଆ ହେଇକି ପଡ଼ିଛି। ଏଇ ରୁମ୍କୁ ଆସିବାକୁ ତ ଇଚ୍ଛା ହେଉନି, ତ ସିଲେଇ କରିବା ଦୂର କଥା, ମୁଁ ମାନେ ପ୍ରଥମରୁ ହିଁ କହିସାରିଛି। ତ ଆଜିର ଭିଡ଼ିଓରେ ସେମିତି କିଛି ବି ନାହିଁ। ତ ଯେହେତୁ ବେଶୀ କିଛି କାମ ନାହିଁ, ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଇଥାନ୍ତି? ତ ଆପଣମାନେ ଜାଣିଥିବେ, ସକାଳୁ ମୋତେ ହାଲିଆ ଲାଗୁଥିଲା, ମୁଁ ଶୋଇ ପଡ଼ିଥିଲି ବି। ତାପରେ ଛୁଆମାନେ ତ ବେଶୀ ଟାଇମ୍ ଶୋଇନି, ତ ଛୁଆମାନେ ଆସିଲେ। ଆସିଲା ପରେ ଭାତ ପଖାଳ ଖାଇସାରିଲା ପରେ ଭାତ ଅଳ୍ପ ଦୁଇଟା ରାନ୍ଧିଲି। ତାପରେ ସେ ଭଜା ଭଜି କରିଦେଲି। ତାପରେ ପୋଡ଼ାପୋଡ଼ି, ପାଗ ପାଣି ଏମିତି ହିଁ କରିକି ଆମେ ଆଜି ଦିନ ଖାଇ ଦେଇଛୁ। ଆଜି ସେମିତି କିଛି ବି ରୋଷେଇ କରିନି।
ଯଦି କହିଲି ନା, ଯଦି ହଜବେଣ୍ଡ ଥାଆନ୍ତେ ତ ନିହାତି ସେ ନିଦ ଲାଗୁ କି ଯାହା ବି ହଉ ତୁମକୁ ରୋଷେଇ କରିକି ଦେବାକୁ ପଡ଼ିଥାନ୍ତା। ଯେହେତୁ ସେ ନାହାନ୍ତି, ତ ଆମେ ଏମିତି ଖାଇକି ହିଁ ଚଳେଇ ଦେଇଛୁ। ଆଉ ତାପରେ ରହିଲା, ଆଜି ବ୍ଲାଉଜଟା କାଟିଛି, ତ ବ୍ଲାଉଜଟାକୁ ପୁରା କମ୍ପ୍ଲିଟ୍ କରିକି ହିଁ ଶୋଇପଡ଼ିଲି। ଆଜି ଦେଖନ୍ତୁ, ଏବେ ମୋତେ ନିଦ ହିଁ ଲାଗିଲାନି, ଆଖିରେ ପୁରା ଆଖି ଆଖି ନିଦ ଆସିଲାଣି ହେରି। ଆଉ ମୁଁ ଏମିତି ଗୋଟେ ମଣିଷ କି ଯେଉଁ ଜିନିଷକୁ ଇଚ୍ଛା କରିବି କରିବା ପାଇଁ, ତାକୁ କରିକି ହିଁ ରହିବି। ଯେଉଁ ଜିନିଷକୁ ଟିକେ ନେଗ୍ଲେକ୍ଟ କରେ କି ମାନେ ଟିକେ ଅଳସୁଆମି କରେ, ତ ସେ ସେମିତି ହିଁ ପଡ଼ିଥିବ। ତ ଚାଲନ୍ତୁ, ଏ ଭିଡ଼ିଓଟି ଆଜି ଆପଣମାନେ ଅପଲୋଡ଼ କରିସାରିକି ହିଁ ଦେଖିବା କ'ଣ କେମିତି କାମ।